मेरा नाम कार्तिक कपूर है। मैं उस्ती फाउंडेशन के साथ एज अ वेस्ट एक्सपर्ट अभी जुड़ा हुआ हूँ और हम लोग यहाँ पेंटाकटा में वेस्ट मैनेजमेंट का एक प्रोजेक्ट कर रहे हैं। कम्युनिटी में कचरा बहुत ज़्यादा है, रोज़ का 6 टन कचरा जनरेट होता है और 750 किलो जितना कचरा रोज़ का मिसमैनेज्ड है, जो बीच पे, गटर में यहाँ पे लाई करता है। इससे बच्चों की हेल्थ बहुत ज़्यादा अफेक्ट होती है। इसलिए स्कूल ने इनिशिएटिव लिया कि हम बच्चों की एजुकेशन पे जब काम कर रहे हैं तो हमें उनके हाइजीन और हेल्थ पे भी काम करना पड़ेगा, क्योंकि यहाँ के जो बच्चे उनको डायरिया, स्किन डिसीज़ ऐसे डिसीज़ बहुत होते हैं। तो इसलिए हमने वेस्ट मैनेजमेंट को एक इनिशिएटिव को प्रायोरिटी रखा है and this is part of the whole program, जिसमें हम लोग अभी बीच क्लीन अप कर रहे हैं, बट हम लोग एक कलेक्शन सिस्टम भी एस्टैब्लिश कर रहे हैं, जिससे कि लोग कचरा बीच पे अब ना फेंके और हो सके उतनी ज़्यादा हम स्वच्छता और क्लीनलीनेस यहाँ पे ला सकें।
तो उस्ती फाउंडेशन और पुरी म्यूनिसिपैलिटी के जो सहयोग में वो चल रहा है, वो कब तक चलेगा, कितने दिन तक चलेगा?
सो प्रोजेक्ट तब तक चलेगा जब तक हम पेंटाकटा को साफ नहीं कर लेते, बट अभी के लिए हमने 10 महीने का एक पायलट प्रोजेक्ट स्टार्ट किया है। ये फेज़ 1 है जिसमें हमने 500 घर सिलेक्ट करे जिनको हम रेगुलर कलेक्शन सर्विस प्रोवाइड करेंगे, जिसका पूरा खर्चा उस्ती फाउंडेशन और इवाग जो स्विट्जरलैंड बेस्ड ऑर्गेनाइजेशन है मिलकर उठाएंगे। एंड हम यहाँ पे इवन यूज़र फी मॉडल लाना चाहते हैं, जिसमें आदमी जो है हाउस होल्ड रोज़ का 1 रुपये सैनिटेशन वर्कर को दे, महीने का 30 रुपये, जिससे उनका इनकम जनरेट हो सके कि वो लोग भी रेगुलर आके वहाँ काम करें। तो इस तरह का हम पूरा मॉडल वर्कआउट करें जिससे कचरा रोज़ कलेक्ट हो और बीचेस पे और जहाँ रोड साइड पड़ा होता है वो ऐसा पड़ा ना रहे।
ପୁରୀ ବେଳାଭୂମି ସଫା କରାଯାଉଛି, ତ କ'ଣ ଅଛି ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଚ୍ଟା ସଫା ରଖିବା। ଆମର ଯେଉଁ ଏଣ୍ଟାୟାର ବିଚ୍ ଷ୍ଟ୍ରେଚ୍ଟା ରହିଛି 7 କିଲୋମିଟର, ଏଇ ପେଣ୍ଠକଟା ଏରିଆର ମାନେ ବିଚ୍ କ୍ଲିନିଂଟା ଟିକେ ମାନେ ନେଗ୍ଲେକ୍ଟେଡ଼ ହେଇକି ରହୁଛି, କାହିଁକି ଏଠି ଟିକେ ଆକ୍ସେସ୍ କରିବାଟା ଟିକେ ଡିଫିକଲ୍ଟ ହୁଏ। ତାର ଯେଉଁ ଜୋଗ୍ରାଫିକାଲ କଣ୍ଡିସନ୍ ଆଉ ଯେଉଁ ହାବିଟାଣ୍ଟ ମାନେ ଯେମିତି ରହିଛନ୍ତି, ତ ବିଚ୍କୁ ଆସିକିରି ସଫା କରିକି ତାର ମଇଳାଟା ନେବାରେ ଡିଫିକଲ୍ଟି ଫେସ୍ ହୁଏ। ତ ଆମେ ଗୋଟେ ଏହାକୁ ଆଡ୍ରେସ୍ କରିବା ପାଇଁ ଆମର ଗୋଟେ ଉସ୍ତି ଫାଉଣ୍ଡେସନ୍ ସଂସ୍ଥା ଅଛି, ତା ସହିତ ଗୋଟେ ଆଗ୍ରିମେଣ୍ଟ କରାହେଇଛି। ସେ ଆମକୁ ସବୁ ପ୍ରକାର ସପୋର୍ଟ ଦେବେ, ଯେମିତିକି ଆୱାରନେସ୍ କରିବେ, ଲୋକଙ୍କୁ ଡୋର୍ ଟୁ ଡୋର୍ କଲେକ୍ସନ୍ କରିବେ, ଲୋକଙ୍କର ବିହେଭିଅରାଲ୍ ଚେଞ୍ଜେସଟାକୁ ସୁଦୃଢ଼ କରାଇବେ, ଆଉ ସଫେଇ କାର୍ଯ୍ୟଟାକୁ ମଧ୍ୟ ସେମାନେ ସୁପରଭାଇଜ୍ କରିବେ ଆଉ ତାଙ୍କର ଲୋକ ମଧ୍ୟ ରଖିବେ। ତ ଏଇ ଯେଉଁ ମ୍ୟୁନିସିପାଲିଟି ସହିତ ଏଇ ଯେଉଁ ଉସ୍ତି ଫାଉଣ୍ଡେସନ୍ ଯେଉଁ ଆସୋସିଏସନ୍ ଏଇ କାମ ପାଇଁ ରହିଛି, ତାର ଆଜି ଶୁଭାରମ୍ଭ କରାଗଲା। ମୁଁ ଆଶା କରୁଛି ଏଇ ଯେଉଁ ଡୁଆଲ୍ ପାର୍ଟନରସିପ୍ରେ ଏଇ ଯେଉଁ ପେଣ୍ଠକଟା ଯେଉଁ ନେଗ୍ଲେକ୍ଟେଡ଼ ଯେଉଁ ବିଚ୍ଟା ରହିଛି, ତାକୁ ଆମେ ସଫା କରିବାରେ ସମ୍ଭବ।
ଆଜି ପେଣ୍ଠକଟାବାସୀଙ୍କ ତରଫରୁ କିଛିଟା ଆପଣଙ୍କ ପାଖରେ ଦାବି କରାଗଲା ଯେ ଲାଟ୍ରିନ୍ ଦେବା ସହିତ ବିଭିନ୍ନ ଜାଗାରେ ଡଷ୍ଟବିନ୍ ରଖିବା ପାଇଁ, କ'ଣ କହିବେ?
ହଁ, ଏଠି ଲାଟ୍ରିନ୍, କମ୍ୟୁନିଟି ଲାଟ୍ରିନ୍ ବ୍ୟବସ୍ଥା ମଧ୍ୟ କରାହେଇଛି। ତା ବାହାରେ ଆଉ ବହୁତ କିଛି ଦରକାର ପଡ଼ୁଛି। ତେଣୁ ଆମେ ଯେତିକି ଆବଶ୍ୟକତା ରହିବ ସେ ଅନୁସାରେ ଆମେ କିଛି ଆହୁରି କମ୍ୟୁନିଟି ଟଏଲେଟ୍ କରିବାର ମଧ୍ୟ ବ୍ୟବସ୍ଥା କରିବୁ। ତାପରେ ଆଉ ଯାହା ଯାହା ସଜେସନ୍ ସେମାନେ ଦେଇଛନ୍ତି, ସେଇଟାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରସାଦ। ଆଉ ଆଜି ପୁରୀ ପେଣ୍ଠକଟାରେ ଆମର ଚାରୋଟି ପାଞ୍ଚଟି ବରଫ ନେଇକି ଗୋଟେ ପାଇଲଟ୍ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି, ଯେଉଁ ପାଇଲଟ୍ ପ୍ରୋଜେକ୍ଟ ଆମ ଉସ୍ତି ଫାଉଣ୍ଡେସନ୍ ଇଣ୍ଡିଆ ତରଫରୁ ଏଇଟା ଆରମ୍ଭ ହେଲା ଏବଂ ପୁରୀ ମ୍ୟୁନିସିପାଲିଟିଙ୍କ ସହଯୋଗରେ। ଆଉ ଏଇ ଯେଉଁ ପ୍ରତ୍ୟେକ ବସ୍ତିରେ ଡଷ୍ଟବିନ୍ ବି ଦିଆହେଉଛି, କାହିଁକିନା ମ୍ୟୁନିସିପାଲିଟିର ଗାଡ଼ି ଆସୁଛି, ଅଳିଆ ଗାଡ଼ି, କିନ୍ତୁ ଏଣ୍ଟ୍ରି ହେଇପାରୁନି। ତେଣୁ ଆମର ଛୋଟ ଛୋଟ ଗାଡ଼ି ଭିତରକୁ ରହିକି ଆମର କିଛି ଭଲେଣ୍ଟିୟର ରହିଛନ୍ତି, ସେ ଭଲେଣ୍ଟିୟର ମାଧ୍ୟମରେ ସେ ଅଳିଆ ଯେମିତି ପଡ଼ିବ। ଏବଂ ପର୍ଟିକୁଲାରଲି ବିଚ୍ରେ ଯେଉଁ ଅଳିଆ ରହିଛି, ସେଇଟାକୁ ଆମେ ରିକ୍ୱେଷ୍ଟ କରିଛୁ ମ୍ୟୁନିସିପାଲିଟିକୁ ଗୋଟେ ଡ୍ରାଇଭ୍ କ୍ଲିନିଂ କରିବା ପାଇଁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପ୍ରତ୍ୟେକ ବରଫ ସାମ୍ନାରେ ଗୋଟେ ଡଷ୍ଟବିନ୍ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କହିଛୁ। ଡଷ୍ଟବିନ୍ ରଖିଲେ ଘରେ ଅଳିଆ ସିନା ପଳାଉଛି ସେପଟକୁ, କିନ୍ତୁ ଯେଉଁ ବାହାରେ ୟୁଜ୍ ହେଉଥିବା ଅଳିଆ କେମିତି ସେ ରହିବ, ତାର ବ୍ୟବସ୍ଥା କରିବା ପାଇଁ ମ୍ୟୁନିସିପାଲିଟି କୁହାହେଇଛି। ଏବଂ ଆଉ ଆମର ଯେଉଁ ପାଣି ଯେଉଁଗୁଡ଼ାକ ପ୍ରତ୍ୟେକ ବରଫର ଯେଉଁ ପାଣି ଗୁଡ଼ାକ ଆସି ଯେଉଁ ଅଳିଆ ହେଉଛି, ଆବର୍ଜନା ହେଉଛି, ସେଟାକୁ ଅଳିଆ ଯାଇ ସେଠି ଲାଖିଯାଉଛି। ତେଣୁ ସେଥିପାଇଁ ପ୍ରତ୍ୟେକ ବରଫରେ ଗୋଟେ ଗୋଟେ ଡଷ୍ଟବିନ୍ କରିବେ, ଯେମିତି ପାଣିଟା ବାହାରକୁ ନ ଆସିକି ସେ ଡଷ୍ଟବିନ୍ ସୋକ୍ ହେବ, ୟାର କହିଛୁ। ଏବଂ ବିଶେଷ କରି ଆମର ଅନୁରୋଧ ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ଙ୍କୁ ଯେ ଆମର ପୁରୀ ପେଣ୍ଠକଟାରେ ଗୋଟେ ବିଚ୍ ରୋଡ଼ କରାଯାଉ। ସେଟାକୁ ମଧ୍ୟ ସେ ଜାରି ରଖିଛନ୍ତି, ତାର ସର୍ଭେ କରୁଛନ୍ତି ଆଉ ମୋତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା କେମିତି କରିବେ। ଫିସରୀ ଡିପାର୍ଟମେଣ୍ଟ ଏବଂ ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ମିଶିକି ମିଳିତ ଭାବରେ ସେଟାକୁ ଆରମ୍ଭ କରୁଛନ୍ତି। ଆଉ ସେଇଟା ଯଦି ହେଇଯାଏ, ତାହେଲେ ପୁରୀର ଯେଉଁ ପେଣ୍ଠକଟା ଆମେ ଯେଉଁ ଅଳିଆ କହୁଛେ, ସେଇଟା ସ୍ୱଚ୍ଛତା ହେଇଯିବ ଏବଂ ପରିଷ୍କାର ହେଇଯିବ, କାହିଁକିନା ଗାଡ଼ି ଘୋଡ଼ା ଆସିବ ଏବଂ ମେସିନ୍ ମାଧ୍ୟମରେ ମଧ୍ୟ ଆମେ ଅଳିଆଟାକୁ ସଫା କରିପାରିବା ଏବଂ ପର୍ଯ୍ୟଟକଙ୍କର ମଧ୍ୟ ଆକୃଷ୍ଟ ଅଧିକ ଆହୁରି ବଢ଼ିବ ଏବଂ ଆମର ମତ୍ସ୍ୟଜୀବୀମାନଙ୍କର ଯେଉଁ ସମସ୍ୟା ରହୁଛି, ରେଗୁଲାର ଏମର୍ଜେନ୍ସି, ଏଗୁଡ଼ାକ ମଧ୍ୟ ସହଯୋଗ ହେଇପାରିବ। ଆଉ ପିଲାଙ୍କର ଯେଉଁ ଆମର FLC fish landing centre ମଧ୍ୟ ଇଜିଲି ଯେଉଁ ତିଆରି ହେଇପାରିବ ଏବଂ ତାର ପ୍ରଡ଼କ୍ଟ ମଧ୍ୟ ବାହାରକୁ ଯାଇପାରିବ। ତେଣୁ ଆମର ଆପଣମାନଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଏବଂ ପୌର ପ୍ରଶାସନକୁ ଏବଂ ମତ୍ସ୍ୟ ବିଭାଗକୁ, ତୁରନ୍ତ ଆମର ପେଣ୍ଠକଟାରେ ଏକ ବିଚ୍ ରୋଡ଼ କରାଯାଉ, ଯାହାଦ୍ୱାରା ଏ ସମସ୍ତ ସମାଧାନ ହେଇଯିବ। ରହିଲି, ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଆଜି ଆପଣ ଦେଖିଲୁ ଯେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଆପଣ ଗୋଟେ ଦାୟିତ୍ୱ ମାଗୁଥିଲେ ଯେ ଘରେ ଘରେ ଲାଟ୍ରିନ୍ ତିଆରି କରାଯିବ।
ହଁ, ଏଇଟା ମଧ୍ୟ ଆମେ ଅନୁରୋଧ କରୁଛୁ, କାହିଁକିନା ବିଚ୍କୁ ନ ଯିବିକି ଆମର ଯେଉଁ ଅଛି ସୁବିଧା ଅଛି, ସେଇଟା ଘର ଘରକୁ ଗୋଟେ ଲାଟ୍ରିନ୍ର ବ୍ୟବସ୍ଥା କରାଯାଉ, ଯେଉଁଟାକି ଆଉ ବିଚ୍କୁ କିଛିଟା ପ୍ରାୟ ଲୋକ ଗୋଟେ କଲେଣି ଲାଟ୍ରିନ୍, ତଥାପି ଆଉ କିଛି ରହିଯାଇଛନ୍ତି। ଘର ଘରକୁ ଯଦି ଲାଟ୍ରିନ୍ ହେଇଯାଏ, ତାହେଲେ ଆଉ ବିଚ୍ଟା ଅଳିଆ ହେବନି କି ବିଚ୍କୁ ସେମାନେ ଟଏଲେଟ୍ ଯାଇପାରିବେନି।
ଧନ୍ୟବାଦ।